କଟକ ମାହାଙ୍ଗା ଅଞ୍ଚଳରେ କଲେଜ ଛାତ୍ରୀଙ୍କୁ ଦୁର୍ବୃତ୍ତଙ୍କ ଆକ୍ରମଣ। କଲେଜରୁ ଘରକୁ ଏକୁଟିଆ ଫେରୁଥିବାବେଳେ ଯୁକ୍ତ ୩ ଛାତ୍ରୀଙ୍କୁ ଲୁଟପାଟ ଉଦ୍ଦେଶ୍ୟରେ ଦୁର୍ବୃତ୍ତ ଛୁରୀରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଆହତ ହୋଇ ଯୁବତୀ ଏବେ କଟକର ଏସସିବିରେ ଭର୍ତ୍ତି ହୋଇଛନ୍ତି। ଛାତ୍ରୀ ଜଣକ ହେଲେ ମୂଳ ବସନ୍ତ ଗାଁର ଶୁଭସ୍ମିତା ସାହୁ। ଦୁର୍ବୃତ୍ତଙ୍କ ଆକ୍ରମଣକୁ ଭୟ ନକରି ଶୁଭସ୍ମିତା ତାଙ୍କ ସହିତ ଲଢ଼େଇ କରି ନିଜେ ବଞ୍ଚିଲେ ଏବଂ ଲୁଟପାଟରୁ ମଧ୍ୟ ବଞ୍ଚିଲେ। ଏହାପରେ ସେ ଚିତ୍କାର କରିବାରୁ ଦୁର୍ବୃତ୍ତ ସେଠାରୁ ଫେରାର ହୋଇଯାଇଥିଲେ। ଶୁଭସ୍ମିତାର ଡାହାଣ ହାତ, କାନ୍ଧ ଏବଂ କହୁଣୀରେ ଗଭୀର ଆଘାତ ଲାଗିଛି। ଯୁବତୀଙ୍କୁ ଆକ୍ରମଣ ହୋଇଥିବା ରାସ୍ତାରେ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଖବର ପାଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଯୁବତୀଙ୍କ ସାହସିକତା ପାଇଁ ଏବେ ସବୁ ମହଲରୁ ତାଙ୍କୁ ପ୍ରଶଂସା ମିଳୁଛି।
ଝିଅ ଯାଇଥିଲା କଲେଜ, 10:30 ଟାଇମ୍ ହେବ। ସିଏ ଯାଉଥିଲା ସାଇକେଲରେ। ତାକୁ କିଛିଟା ବାଇକରେ ଆସିକି ଦୁଇଟା ପିଲା ତାକୁ ରଖିକିରି ତାକୁ ଟଣା ଘୋଷରା କଲେ, ତୋ ବେଗରେ କ'ଣ ଅଛି ଦେ, ତୁ କ'ଣ ରଖିଛୁ ଦେ। ସେ କହିଲା, ମୋ କତିରେ କିଛି ନାହିଁ, ମୁଁ ଦେଇପାରିବିନି। ନା, ତାକୁ ଟଣା ଘୋଷରା କଲେ, ଯେମିତି ବ୍ୟାଗ ଝିଙ୍କା ଝିଙ୍କି କଲେ, ଇଏ ଆଉ ନ ଦେଇକିରି ଇଏ କୁସ୍ତି କଲେ। ସେ ଯେମିତି ଡାକ ପକେଇଲା, ଲୋକ ଆସିବାକୁ ଇଏ କଲେ। ଲୋକ ଯେମିତି ଆସିବାକୁ କଲେ, ସେ କ'ଣ କଲେ, ଛୁରା ଭୁଜାଲି ବାହାର କରିକି ତା ବେକକୁ ହାଣିଲେ। ସେ ବୁଲି ପଡ଼ିକିରି ଛୁରାଟାକୁ ଧରିଦେଲା। ଯେମିତି ସେ ତାପରେ ସେ ଆଉ ଜଣେ ଆସିକିରି ତା ହାତକୁ ବାହୁକୁ ହାଣି ଦେଇଛି।
ସେ ନିଜେ ରକ୍ଷା କରୁଛି?
ହଁ, ସେ ନିଜକୁ ନିଜେ ଇଏ କରିଛନ୍ତି। ଆଉ ଦୌଡ଼ିକି, ହଁ, ସାହସୀ ଝିଅ ଯାଉଛି। ଝିଅକୁ ତ କିଏ ସୁରକ୍ଷିତ ଇଏ ତ ସରକାର ଇଏ କଲେନି, ଆଉ ଝିଅ ମାନେ କୋଉ ସୁରକ୍ଷିତ ହେବେ ଇଏ କରିକି?
କଣ ଆପଣ ଚାହୁଁଛନ୍ତି କଣ?
ମୋ ଝିଅକୁ ନ୍ୟାୟ ମିଳୁ। ମୋ ଝିଅ ଯେ ଯିଏ ଆସାମୀ ସେ ଧରା ପଡୁ, ସେ ଦଣ୍ଡ ପାଉ। ଅନ୍ୟ ଝିଅମାନେ କେମିତି ଚଳିବେ, ସେଇ ବ୍ୟବସ୍ଥା ସରକାର କରିବେ।
ଇଏ ଝିଅ, ମୁଁ ନଈ ପଠାରେ ଥିଲି। ଝିଅ ଡାକ ମାଇଲା, ମୋତେ ବଞ୍ଚାଅ ବଞ୍ଚାଅ କହି ଡାକିଲା। ସେ ଡାକିଲା ପରେ ମୁଁ ଦୌଡ଼ିକି ସେଠୁ ଆସିଲି। ଆସିଲା ଆଉ ସେ ଝିଅ ଏ ବାଟେ ଦୌଡ଼ିକି ଆସି ଏଠି ପହଞ୍ଚିଛି। ଏଠି ପହଞ୍ଚିଲା, ତା ଦେହ ପୁରା ରକ୍ତ ଜୁଡ଼ୁପୁଡ଼ୁ ହେଇକି ସେ ଆସି ପହଞ୍ଚିଲା। ରକ୍ତ ଜୁଡ଼ୁପୁଡ଼ୁ ମୁଁ କହିଲି, ମା କ'ଣ ହେଲା? ସେ ତା ପାଖକୁ ଆସିଲି, ତାକୁ ବି ମୁଁ ଧଇଲି। ମୁଁ କହିଲି, ମା ତୋ ଘର କୋଉଠି? ନା ମୂଳି ବସନ୍ତ। ମୁଁ କହିଲା, କାହା ଝିଅ? ନା କାହା ଝିଅ କହିଲା। ଆଉ ମୁଁ ମତେ ସିଏ ସେଠି ମରାମରି ହେଇକି, ମୁଁ କହିଲା, କ'ଣ ହେଇଛି ସେଠି? ନା ମୋତେ ଦୁଇଟା ବାଇକ୍ ବାଲା ଆସିଲେ, 2 ଜଣ ବସିକିରି ମୋତେ ଗୋଟେ ଗୋଇଠା ପକେଇଲେ ଆଉ ମୋତେ ମୋବାଇଲ ମାଗିଲେ। ମୁଁ ମୋବାଇଲ ନ ଦେବାରୁ ସେ ମୋତେ ସାଙ୍ଗେ ସାଙ୍ଗେ ହଣାହଣି କଲେ। ଝିଅ ତାଙ୍କ ସହିତ ବୋଧେ ଲଢ଼େଇ କଲା। ଲଢ଼େଇ, ମୁଁ ତୁ ଏଯାଏଁ କେମିତି ଆଇଲୁ? ନା ମୁଁ ପଳେଇ ଆଇଲି ଦୌଡ଼ିକି। ଆଉ ତ ଝିଅର ସାହସିକତା ଧନ୍ୟବାଦ ତାକୁ ଦେବା କଥା। ସେ ଝିଅ ବୋଲି ଏଯାଏଁ ଆସିପାରିଲା, ଅନ୍ୟ ଝିଅ ଏଯାଏଁ ଆସିପାରିନଥାନ୍ତା। ସେ ଯୋଉ ହାତ ରକ୍ତରେ ଜୁଡ଼ୁପୁଡ଼ୁ ହେଇ ଏଯାଏଁ ଆସିଛି।
ବହୁତ ଦୁଃଖିତ ଲାଗୁଛି। ବଡ ଭଉଣୀ ଜଣେ ଏଇପଟେ ଏକୁଟିଆ ଯାଉଥିଲେ, ଆମେ ବି ଏକୁଟିଆ ଯିବା ଆସିବା କରୁଛୁ। ନିଛାଟିଆ ବହୁତ ରାସ୍ତା, ଆମେ ଏକୁଟିଆ ଯିବା ଆସିବା କରୁଛୁ ଯେହେତୁ ବହୁତ ଡର ଲାଗୁଛି। ଏ ପୋଲିସ ମାନେ ଯିବା ବାଟରେ କିଛି ଗୋଟେ ଇଏ କରିବା ଦରକାର, ଭଉଣୀକି କିଛି ଇଏ ଦବା ଦରକାର, ନ୍ୟାୟ ଦେବା ଦରକାର, ପେଟ୍ରୋଲିଂ କରିବା ଦରକାର ପୋଲିସ ମାନେ। ବହୁତ ଧନ୍ୟବାଦ ମୋ ଭଉଣୀକି ଦଉଛି, କାରଣ ସେ ନିଜ ଜୀବନ ବଞ୍ଚାଇବା ପାଇଁ 2 ଜଣ ଲଢିଛନ୍ତି।